ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅତି ପରିଚିତ ଟୁନା। ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି। ଆଜି ଆସିକି ମୁଁ ଗୋଟିଏ ଭିଡ଼ିଓ ସଂଗ୍ରହ କରିବାକୁ ଆସିକି ପହଞ୍ଚିଛି। ଏଇଟା ହେଉଛି ଆମର ଥାଲସଡ଼ା ବିଦୁ ପାଖରେ। ଆଉ ଆଜି ଭିଡ଼ିଓଟିଏ ସଂଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି, ଜଣେ ଯାତ୍ରାରେ ଦୀର୍ଘ ଦିନ କଟେଇବା ପରେ କେତେ ଦୁଃଖରେ ଅଛନ୍ତି ଆଉ କେମିତି ତାଙ୍କ ପରିବାର ଚଳୁଛି ଦେଖିବା ପାଇଁ ଆସିଛି। ଆଉ ତାଙ୍କ ଘର ଏବେ ସେଇ ଘର ଦେଖନ୍ତୁ ଆପଣ, ଅଧା ହେଇକି ଅଛି। ସେ ହେଉଛନ୍ତି ଶ୍ରୀଯୁକ୍ତ ହରିହର ଦାସ। ଯାତ୍ରାରେ ଦୀର୍ଘ ଦିନ ଥିଲେ, ଏବେ ଘରେ ଅଛନ୍ତି। ଆଉ ଚାଳ ଘରଟିଏ ଅଛି। ଆଜ୍ଞା ପ୍ରଣାମ ଆଜ୍ଞା। ଆପଣମାନେ ଦେଖୁଥିବେ ଶ୍ରୀଯୁକ୍ତ ହରିହର ଦାସ, ଯାତ୍ରାରେ ରଘୁନାଥ ପଣ୍ଡାଙ୍କର ବହୁତ ଦିନର ଛାତ୍ର, ପୁରାତନ ଛାତ୍ର। ଚାଲନ୍ତୁ, ଘର ଭିତରୁ ଚାଲନ୍ତୁ। ଏ ଘରଟି ଅଧା ହେଇକି ପଡ଼ିଛି, ଘରଟି କାମ ଚାଲିଛି। ଆଉ ଏ ଚାଳ ଘରେ ଚଳୁଛନ୍ତି ଆଜ୍ଞା। ହଁ, ଦେଖନ୍ତୁ, ବସନ୍ତୁ ଆପଣ। କଳାକାରମାନେ ଯାତ୍ରାର ଅବ୍ୟାହତ ନେଲା ପରେ କେମିତି ପରିସ୍ଥିତିରେ ରହନ୍ତି, ଆପଣମାନେ ଭାବୁଥିବେ ମୁହଁରେ ରଙ୍ଗ ପାଉଡ଼ର ମାରିକି ରାଜା ବୋଲାଉଥିବା ଲୋକଟା ସବୁଦିନ ଯେ ରାଜା ତାହା ନୁହଁ। ଆଜି ଦେଖନ୍ତୁ ଆପଣମାନେ କେମିତି କେମିତି ପରିସ୍ଥିତିରେ କିଏ କେଉଁଠି ରହୁଛନ୍ତି। ମୁଁ ତ ଆପଣଙ୍କୁ ସବୁ ଅନେକ ଅନେକ ଭିଡ଼ିଓ ଦେଇଛି। ଆଜି ଆସି ପହଞ୍ଚି ଆଜ୍ଞାଙ୍କ ପାଖରେ ଟିକେ ଆଲୋଚନା କରିବା। ଆସନ୍ତୁ ଆଜ୍ଞା, ପ୍ରଣାମ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣଙ୍କ ଏଇଟା କେଉଁ ବ୍ଲକରେ ଯାଉଛି?
ବାହାନଗା।
ବାହାନଗା ବ୍ଲକର ଥାଲସଡ଼ା ଗ୍ରାମ।
ଆଜ୍ଞା।
ହରିହର ଦାସ।
ହରିହର ଦାସ।
ଯାତ୍ରା ଜଗତର ଗୋଟେ ବହୁତ ବଡ଼ ନାଁ।
ଆଜ୍ଞା। ରଘୁନାଥ ପଣ୍ଡା ପାର୍ଟିର ଐତିହାସିକ, ପୌରାଣିକ, କାଳ୍ପନିକ, ସାମାଜିକ ସବୁ ନାଟକ ଥିଲା। ସବୁ ନାଟକର ରଘୁନାଥ ପଣ୍ଡାଙ୍କ ପାଣ୍ଡୁଲିପିର ସବୁ ମୋ ନାଁ ଅଛି, ହରିହର ଦାସ।
ହଁ ଆଜ୍ଞା।
ଆଉ ମୁଁ ଲିଟିଲ୍ ହିରୋଠୁ ଡୁଏଟ୍ ଫିମେଲ୍ ମେଲ୍ ଦୁଇ ରକମ ହେଇଛି, ହିରୋଇନ୍ ହେଇଛି, ମଦର କରିଛି। ଆଉ ବାପ ରୋଲ କଲା ସମୟର ଆଉ ମୋ ସ୍ତ୍ରୀ ପାରାଲିସ୍ ହେଲା, ମୁଁ ସେଇଠୁ ଛାଡ଼ିଦେଲି ଯାତ୍ରାପାଟି। ଛାଡ଼ି ଦେଇକି ଫେର ଦ୍ୱିତୀୟ ସଂସ୍ଥା କଲି। ଆଉ ଏଇ ଦୁସ୍ଥ ଅବସ୍ଥାରେ ଅଛି।
ଦ୍ୱିତୀୟ ସଂସ୍ଥା କାହିଁ କଲେ? ପ୍ରଥମ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ ସେ ପାରାଲିସିସ୍ 3-4 ବର୍ଷ ପଡ଼ିଲା, ତା ସେ ବହୁତ ପଇସା ଖର୍ଚ୍ଚ କଲି, ଭଲ ହେଲାନି, ସେ ଏକ୍ସପାର୍ଟ କରିଗଲା।
ଆଚ୍ଛା, ଏକ୍ସପର୍ଟ କରିଗଲା।
ହଁ।
ତାପରେ?
ଗୋଟିଏ ଝିଅ ହେଇଥିଲା, ସେ ଏକ୍ସପାର୍ଟ କରିଗଲା। ତାପରେ ମୁଁ ଦ୍ୱିତୀୟ ବିବାହ କଲି।
ଆଜ୍ଞା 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 ତେଣୁ ପ୍ରଥମ ସ୍ତ୍ରୀ ପାଖରୁ ପିଲାପିଲି କ'ଣ ଥିଲେ?
ଆଉ ଗୋଟିଏ ଝିଅ।
ଗୋଟିଏ ଝିଅ। ଆଚ୍ଛା, ତାପରେ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରୁ?
ଦ୍ୱିତୀୟ ସ୍ତ୍ରୀ ପାଖରୁ ତିନୋଟି ଝିଅ ଆଉ ଗୋଟେ ପୁଅ।
ଆଜ୍ଞା, ଯାତ୍ରା କେତେ ବର୍ଷ ରହିଲେ ଆପଣ?
ଯାତ୍ରାର ପ୍ରାୟ ଏଟ୍ ଏ ଟାଇମ୍ ରଘୁନାଥ ପଣ୍ଡା ପାର୍ଟିରେ ରହିଲି 30 ବର୍ଷ।
30 ବର୍ଷ।
କୁଆଡ଼େ ଆଉ ଯାଇନି। 30 ବର୍ଷ ପରେ ତାପରେ ଯାଇଛି ସାତଶଙ୍ଖକୁ 6 ମାସ, ଗୋଟେ ସିଜନ୍ ଯାଇଛି। ତାପରେ ଏଠି ଆମର କୁଜଙ୍ଗ ରଘୁନାଥ ଜୀଉ ଗଣନାଟ୍ୟ ନୂଆ ସଂସ୍ଥା ହେଇଥିଲା, ସେଠି ଯାଇଥିଲି। ମା କାଳୀ ଅପେରାକୁ ଯାଇଥିଲି। ଆଉ ତାପରେ ଛୋଟବେଳୁ ତ ଏଠି ଅଗିରାପଦା, ଡଗରପଡ଼ା ଆଉ ଜଳେଶ୍ୱର, ଆପଣଙ୍କର ଶାଳିକୋଠା, ଏମିତି।
ଫାଷ୍ଟ ଯାତ୍ରା ପାର୍ଟି ଆପଣଙ୍କ କୋଉଟା?
ଫାଷ୍ଟ ହେଉଛି ଆମ ଗାଁ ପାର୍ଟି।
ଗାଁ ପାର୍ଟି।
ଗାଁରୁ ତିଆରି। ତାପରେ ଗଲି ଶାଳିକୋଠା, ଶାଳିକୋଠାରୁ ଅଗିରାପଦା, ଅଗିରାପଦାରୁ ଡଗରପଡ଼ା, କେନ୍ଦ୍ରାପଦା ଡଗରପଡ଼ା। ତାପରେ ପଣ୍ଡା ମାଷ୍ଟର।
ଆଚ୍ଛା, ପଣ୍ଡା ମାଷ୍ଟରଙ୍କ ପାର୍ଟି ପ୍ରଫେସନ ହିସାବରେ ପଣ୍ଡା ସାର୍ଙ୍କ ପାର୍ଟି ଯାଇଥିଲେ?
ପାର୍ଟି ଗଲେ।
କେମିତି ଗଲେ, କ'ଣ କେମିତି? ଏ ପାଖରେ ପାର୍ଟି କୋଉଠି ପଡ଼ିଥିଲା ନା କେମିତି କ'ଣ ଯାଇଥିଲେ?
ଆପଣଙ୍କର ସାତ ଭଉଣୀ ପାଖର ସେଇଠି ଆମର ତାଙ୍କର ଆମର କମ୍ପିଟିସନ୍ ଯାତ୍ରା ହେଲା।
ବୋଲେ କୋଉ କୋଉ ପାର୍ଟି?
ଡଗରପଡ଼ା ଆଉ ରଘୁନାଥ ପଣ୍ଡା।
ଆଚ୍ଛା ଆଚ୍ଛା
ଦୁଇଟା ପାର୍ଟି। ସେଇଠି ମୋତେ ମାଷ୍ଟର ମୋ ଅଭିନୟ ଦେଖିଲେ, ଦେଖିକି ରଘୁନାଥ ପଣ୍ଡା ଦେଖିକି ମୋତେ କହିଲେ, ଦିନରେ ଡାକିକି ମୋତେ କହିଲେ ତମେ ଆମ ପାର୍ଟିରେ ରହିବ ନା? ମୁଁ କହିଲି ହଁ ସାର୍। ନା, ତମେ ଛୁଟି ହେଲା ମାନେ ମୁଁ ମ୍ୟାନେଜରକୁ ପଠେଇବି ଆଉ ତମେ ଆସିବ। ଆଉ ଛୁଟି ହେଲା ପରେ ମୋତେ ଆସିକି ନେଇଗଲେ। ଆଉ ହଁ, ନେଇଗଲେ।
ଆଡ୍ରେସ୍ ନେଇଥିଲେ, ନେଇ ଆସିଲେ?
ନେଇଗଲା ପରେ ମୁଁ କଣ୍ଟିନ୍ୟୁ 2 ବର୍ଷ ଖଣ୍ଡେ ଘରକୁ ଆସିଲି। ଏ ପାର୍ଟିରେ ରୁହେ, ଛୁଟି ହେଲା ପରେ ସବୁ ପଳେଇ ଆସନ୍ତି ଆର୍ଟିଷ୍ଟ, ମୁଁ କିନ୍ତୁ ଘରେ ରୁହେ। ଆଉ ଧାନ କୁଟିକି ଆର୍ଟିଷ୍ଟଙ୍କୁ ବି ମୁଁ ରାନ୍ଧିକି ଦେଇଛି। ବହୁତ ଦୁଃଖ କଷ୍ଟ ଭିତରେ ଆମେ ଗତି କରିଛୁ।
ସେଠି ଥିଲେ? ହଁ।
ହଁ, 30 ବର୍ଷ କଟେଇଛି। ପଇସା ପଣ୍ଡା ମାଷ୍ଟର ବହୁତ ପଇସା ମୋର ଫାଙ୍କି ଦେଇଛନ୍ତି। ଆଉ ଲାଷ୍ଟର ପଣ୍ଡା ମାଷ୍ଟରଙ୍କ ପାର୍ଟି ବନ୍ଦ ହେଇଗଲା। ଆମର ହରେକୃଷ୍ଣ ମହତାବଙ୍କ ଘରକୁ ଯାଇଲୁ ଯାତ୍ରା କରିବା ପାଇଁ। ସେଇଠି ଗୋଟେ ଛୁଆ ଲୋକଟେ ମରିଗଲା କରେଣ୍ଟରେ। ମରିଗଲା ପରେ ସବୁ ଆର୍ଟିଷ୍ଟ ପଳେଇ ଆସିଲେ, ପାର୍ଟି ବନ୍ଦ ହେଇଗଲା। ଆଉ ମୁଁ ସେ ଲାଶକୁ ଆଣିକି ଭଦ୍ରକର
ପୋଷ୍ଟମର୍ଟମ।
ପୋଷ୍ଟମର୍ଟମ କଲି। କରିକି ତାଙ୍କର କେହି ଆସିଲେନି, ସବୁ ଲୁଚିକି ରହିଲେ। ଯାହା ହଉ କରିକି ମୁଁ ସେ ସମାଧାନ କରିକି ଆଉ ଫେରିଲି ମାଷ୍ଟରଙ୍କ ପାଖକୁ। ଆଉ ସେଠି 15 ଦିନ ରହିଲା ପରେ, ପଇସା ନାହିଁ ମାଷ୍ଟରଙ୍କ ପାଖରେ ସେତେବେଳେ। ଆଉ ସେମିତି ଘରକୁ ଶୂନ୍ୟ ହସ୍ତରେ ଆସେ। ଆସିକି ଛୋଟିଆ ମୋଟିଆ ପାର୍ଟିର କିଛି ଦିନ ରହିଲି, ରହିକି ଛାଡ଼ିଦେଲି। ପାରାଲିସିସ୍ ହେଲା ଯେଉଁ ସ୍ତ୍ରୀକି ଆଉ।
ସେଇଠୁ ପୁରା ଛାଡ଼ିଦେଲେ ଯାତ୍ରା?
ହଁ, ପୁରା ଛାଡ଼ିଦେଲି।
ଆଚ୍ଛା, ଆପଣ ଏଇ ଯେଉଁ ଗାଁରେ ଯେଉଁ ଯାତ୍ରା କରୁଥିଲେ, ଗାଁରେ କ'ଣ କିଏ ଆପଣଙ୍କୁ ଆସ ଯାତ୍ରା କରିବା ଡାକିଥିଲେ ନା ଆପଣଙ୍କର ଇଚ୍ଛା ଥିଲା?
ଆମ ଗାଁରେ ନା? ମୁଁ ତୃତୀୟ ନା ଚତୁର୍ଥରେ ପଢ଼ୁଥିଲି। ମୋତେ ମୁଁ କଦଳୀକି ସେତେବେଳେ ଛୁଆବେଳେ ଭଲ ପାଏ। କଦଳୀ ଦେଇକି ନେଇଗଲେ ମୋତେ ପାଟିକି। ଆଉ ସେତେବେଳେ ଆମ ଘର ସଂସ୍ଥା ଭଲ ଥିଲା, ବାପା ମଉସା ସବୁ ସାଥିରେ ଥିଲେ। ଆଉ ସେ ମୋତେ ନେଇଗଲେ। ଆଉ ମୁଁ ଫାଷ୍ଟରୁ ବି ଆଉ ଯେମିତି ଲୋକ ମୋତେ ଭଲ ପାଇଲେ, ଆଉ ମୁଁ ଆଉ ଛାଡ଼ି ପାଇଲିନି ଆଉ।
ହଁ ହଁ ହଁ
ତାପରେ ମୁଁ ପଳେଇଲି ଅଭଣାରୁ, ସେଇ ବୈଷ୍ଣବ ପଣ୍ଡା ଆସିକି ମୋତେ ନେଇଗଲା ଶାଳିକୋଠା। ସେଇଠୁ ମୋର ଯାତ୍ରା ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା, ଚାଲିଲା, ସେଇଠୁ ଚାଲିଲା ଆଉ ଯାତ୍ରା ଜୀବନ। ଆଚ୍ଛା, ଯୋଉ ଆପଣଙ୍କ ଗାଁରେ ଯେଉଁ ଯାତ୍ରା କରୁଥିଲେ, ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର?
ଆମର ସେତେବେଳେ ଥିଲା ଖିଆଲ ପଡୁନି। ଲାଲବାଇ ଥିଲା।
ଆଚ୍ଛା, ଏଇ ଗାଁରେ ଯୋଉ କରୁଥିଲେ?
ହଁ। ସୁଧାଂଶୁ ମାଷ୍ଟର ଥିଲେ, ବେହେରା ମାଷ୍ଟର ଆସିଥିଲେ ଡାଇରେକ୍ଟ।
ବେହେରା ସାର୍ ଆସିଥିଲେ।
ଲାଲବାଇ। ଆଉ ଆମର ସେଟା
ଯାହା ହଉ, ସେଇ ଲାଲବାଇଠୁ ଯାତ୍ରା ଜୀବନ ଆରମ୍ଭ ହୋଇଥିଲା।
ହଁ।
ଆଚ୍ଛା, ଗୀତ ଗାଆନ୍ତି?
ହଁ, ଗୀତ ଗାଏ। ଗୀତ ବି ଗାଏ।
ଗୀତ ଗାଆନ୍ତି।
ତବଲା ବଜେ, ନାଲ ବଜେ, ମୃଦଙ୍ଗ ବି।
ଆଚ୍ଛା, ହଁ, ଆପଣ ବି ଏବେ
ଏବେ କୀର୍ତ୍ତନ
ସଂକୀର୍ତ୍ତନରେ ଯୋଗ ଦେଇଛନ୍ତି।
ମୋର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ପୁରା ଅଚଳ। ଏଇ ଲେଡିଜ ସାଇକେଲର ଟିକେ ବସି ପଡୁଛି, ଚଲଉଛି, ନହେଲେ ଚାଲିକି ଯାଇପାରୁନି। ଏଇ ପୋଖରୀ ପର୍ଯ୍ୟନ୍ତ ଚାଲିକି ଯିବି, ଏଇ ପିଚା ଦିଟା ଜଳିବ ଯେ ଆଉ ବସି ପାରୁନି ବିଶେଷ।
ହୁଁ, ହୁଁ, ହୁଁ।
ଆଉ ଯାହା ହଉ, ସେଇଥିରୁ ଏଇ ନେଇକି ଭଜନ ଫଜନ କଲେ।
ଯାତ୍ରାରେ ଥିବା ଭିତରେ ଭଜନ କୀର୍ତ୍ତନ କରନ୍ତି ନା ତା ଛାଡ଼ିଲା ପରେ?
ନା। ନା। ମୁଁ ସେତେବେଳେ ଟିକେ ତବଲା ଶିଖୁଥିଲି।
ଶିଖୁଥିଲେ।
ସେଇ ତବଲା ଜିନିଷଟାକୁ ଏବେ ବି ମୁଁ ତବଲା ଶିଖେଇଦେବି। ମାନେ ଆମର ଉମେଶ କର, ଆମର ଓଡ଼ିଶାର ବଡ଼ ତବଲିଷ୍ଟ, ତାଙ୍କ ପାଖରୁ
ହଁ ହଁ ଉମେଶ କର ତ ଥିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଥିଲେ।
ଥିଲେ।
ଟିଚର ଥିଲେ।
ଅଛନ୍ତି ବି ଏବେ। ତାଙ୍କ ଛାତ୍ର ପାଖରୁ ମୁଁ ଫେର ଆସିକି ଯାତ୍ରା ଛାଡ଼ିଲା ପରେ ତାଙ୍କ ଛାତ୍ର ପାଖରୁ, ଆମର ବାପୁ ସାର୍, ତାଙ୍କ ପାଖରୁ ବାଣୀ ସବୁ ମୋର ଅଶୁଦ୍ଧ ହେଇଗଲା। ବାଣୀ ସବୁ ଶୁଦ୍ଧ କଲି। ଆଉ ତବଲା ନାହିଁ ବୋଲି ବଜେଇ ପାରୁନି। ନାଲ ଏ ବୁଢ଼ା ଆମର ଆଉ ଜଣେ ମୃଦଙ୍ଗ ଆର୍ଟିଷ୍ଟ ଅଛନ୍ତି, ତାଙ୍କରି ଏ ଯନ୍ତ୍ର ସେ ଏଇଠି ରଖିଛନ୍ତି ମୋ ପାଖରେ। ଆଉ ସେ ମୋ ପାଖରୁ ଏଇ ତବଲା ବୋଲ ସବୁ ଶିଖୁଛନ୍ତି। ଆଉ ମୁଁ ତବଲା ଶିଖିବ ଯିଏ ଛୁଆ, ମୁଁ ଶିଖେଇଦେବି ତାଙ୍କୁ, ଆରାମସେ ସବୁ ବଜେଇ ପାରିବେ। ଏମିତି ବ୍ୟସ୍ତ ଅବସ୍ଥାରେ।
ଚାଲିଛି ଆଉ। ଏ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ କିଛି ପଇସା ପାରିଶ୍ରମିକ ମିଳୁଛି ନା
ହଁ, ପାରିଶ୍ରମିକ ମିଳୁଛି। କି ଚଉପହରୀରେ ଗଲେ, ମୁଁ ଆଉ ବୟସ ହେଇଗଲାଣି, ହାତ ଘୋଳେଇ ପଡ଼ୁଛି। ସେ ରାତି ଥାକର ତଥାପି 2 ଘଣ୍ଟା, 2.5 ଘଣ୍ଟା ବଜେ। ଆଉ ନାମ ଧରେ, ପାଳି ଧରେ, ଆଉ ମୃଦଙ୍ଗ ବି ସେ ତାଳରେ ବଜେ।
ଏ ଯେଉଁ ପଣ୍ଡା ସାରଙ୍କ ପାଟିରେ ଥିଲେ, ଭଲ ଭଲ ନାଟକ ହେଉଥିଲା ସେତେବେଳେ। ଆପଣଙ୍କ ସହିତ ମାନେ କିଏ ସବୁ କଳାକାର, ସାଥୀ କଳାକାର?
ସେତେବେଳେ ଥିଲେ ଆମର ବିଷ୍ଣୁମୋହନ ପତି, ଶଶଧର ନାୟକ, ଆଉ ବିମ୍ବାଧର ଧଳ, ଗୁରୁଚରଣ ପଣ୍ଡା, ଆଉ ବୈଦ୍ୟନାଥ ଆରଣ, ନିତ୍ୟାନନ୍ଦ ପାଢ଼ୀକି ଆମେ ଜବରଦସ୍ତ ଯାତ୍ରା ବାଲା କରୁଛୁ। ଦୈତାରୀ ପଣ୍ଡାକୁ ଆମେ ଜବରଦସ୍ତ ଔପଦା ଯାଇଲା ପାର୍ଟି ଯାତ୍ରା କରିବା ପାଇଁ। ଚା ଦୋକାନ ତା ବାପା କରିଥିଲା, ସେଇ ଚା ଦୋକାନ ସେ ବସିଥିଲା। ତାକୁ ପଣ୍ଡା ମାଷ୍ଟର ଦେଖିକି କହିଲେ, ତୁ ଛୁଆ କ'ଣ କରୁଛୁ? ମୁଁ ମେଟ୍ରିକ ଫେଲ୍ ହେଇଯାଇଛି, ଆଉ ମୁଁ ଏଇ ଚା ଦୋକାନରେ ଟିକେ ବସିଛି, ବାପା ଯେତେବେଳେ ନେଉଛନ୍ତି। ତାକୁ ପଣ୍ଡା ମାଷ୍ଟର ଧରିକି ଆଣିକି ଯାତ୍ରାବାଲା କଲେ। ସେତେବେଳେ ଆମ ପାଖରେ ବାନ୍ଦା ମୁର୍ତ୍ତି ଆମର ଛତ୍ରପତି ଶିବାଜୀର ଯଶୋବନ୍ତ ସିଂ କରୁଥିଲେ। ଆଉ ସେଠି ଗୋଟେ ବର୍ଷ କି 2 ବର୍ଷ ରହିଛନ୍ତି। ତାପରେ ତାଙ୍କ ଗାଁର ଗୋଟେ ପାର୍ଟି ହେଲା, ସେଇଠି ତାକୁ ହିରୋ ପୋଷ୍ଟ ଦେଲେ। ଆଉ ସେ ଏ ଯୁଗର କାହ୍ନୁର କାହ୍ନୁ ରୋଲ୍ କଲେ। ମୁଁ କାହ୍ନୁର ମା ହୁଏ। ଆଉ ହଁ, ମୁଁ ଫିମେଲ କରେ।
ଫିମେଲ କରନ୍ତି?
ଆଉ ମେଲ୍ କରିବା ଅବସ୍ଥାରେ ଛାଡ଼ିଦେଲି। ଶ୍ରୀକୃଷ୍ଣ କରୁଥିଲି ସମ୍ଭବାମି ଯୁଗେ ଯୁଗର। ଆଉ ଇଏ ଆମର ପଞ୍ଜାବ କେଶରୀର, ମୁଁ ସେ ପଞ୍ଜାବ କେଶରୀର ସ୍ତ୍ରୀଟା ହେଇଥିଲି। ଆଉ ପଣ୍ଡା ମାଷ୍ଟରଙ୍କର ବହୁତ ବହି, ତା ଯୁଗଜନ୍ମା ରାବଣର ମନ୍ଦୋଦରୀ ହୁଏ, ଆଉ ଶର୍ମା ବି ହେଇଛି। ଆଉ ଏମିତି ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ଯୁଗେ ଯୁଗେ ସନ୍ଧବାନୀ ଯୁଗେ ଯୁଗେ କରୁଥିଲେ ନାଟକ, ସେ ନାଟକର ସଂଳାପ କିଛି ମନେ ଅଛି? ଏତେ ପୌରାଣିକ ସଂଳାପ ସବୁ ଥିବ, ଅମିତ ରାକ୍ଷସ।
ମନେ ନାହିଁ। ରାବଣ ଡାଇଲଗ।
ଆଉ ଟିକେ କହୁନାହାନ୍ତି ରାବଣ ଡାଇଲଗ। ରାବଣ ଚରିତ୍ର ଆପଣ କରୁଥିଲେ?
ମୁଁ ରାବଣ କରୁଥିଲି, ଡାଇଲଗ କିନ୍ତୁ ଖିଆଲ ଅଛି।
ହଁ, କହୁନାହାନ୍ତି।
ମୋ ପାଖର ସେ ଏଇ ଡାଇଲଗଟା ସାରିଲା ପରେ ମୁଁ ଯିବି। ଯଜନ ଯାଜନ ଅଧ୍ୟାପନ ଅଧ୍ୟାପକ ମହର୍ଷି ବିଶ୍ୱ ସର୍ବାଙ୍କର ସାର୍ଥକ ସନ୍ତାନ। ଦମ ପାଉନି ଆଉ।
ହଁ ହଁ ହଁ
ଆଉ ତାପରେ ମୁଁ ଯାଇକି ପହଞ୍ଚିବି। ଆଉ ଡାଇଲଗ ଖିଆଲ ପଡ଼ୁନି। ତାପରେ ଶିବାଜୀର ଜିଜାବାଇ କରେ। ଜିଜାବାଇର ମୁଁ
ଲେଡ଼ିସ୍ କରନ୍ତି ନା ଜେଣ୍ଟସ୍?
ଲେଡ଼ିସ୍।
ଲେଡ଼ିସ୍ କେମିତି କହୁନାହାନ୍ତି, ଲେଡ଼ିସ୍ ସଂଳାପ ଟିକେ କହୁନାହାନ୍ତି।
Ladies. କୁଳାଙ୍ଗାର କେଉଁଠି ଲୁଚିଛି? ମୋର ଚାକନ ଦୁର୍ଗ ଗଲା, ପୁନା ଗଲା। ମୋଗଲ ସୈନ୍ୟମାନେ ଦୁର୍ଗ ଉପରେ ଦୁର୍ଗ ଦଖଲ କରୁଛନ୍ତି, ତଥାପି ଶିବା ମୋର ନୀରବ। ସେଠୁ ତାନାଜୀ ବାହାରିବ ପେଣ୍ଟିଂ ରୁମରୁ। ମାଇ ଜିଜାବାଇ କି ଜୟ, ମାଇ ଜିଜାବାଇ କି ଜୟ, ମାଇ ଜିଜାବାଇ କି ଜୟ। ପାଦରୁ ଧୂଳି ନେବ। ନୀରବ ରୁହ, ତୁମ ପରି କୁଳାଙ୍ଗାର ମାନଙ୍କୁ ଘେନି ମୋର ଜୟ ହେଇପାରେ ନା। ଶିବା କାହିଁ? ମା, ଶିବାଜୀ କି ଅପରାଧୀ କରନ୍ତୁନି। କାଲି ସେ ପୁନା ଠାରୁ ଚାକନ ଦୁର୍ଗ ଉଦ୍ଧାର ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ମନେ ପଡୁନି।
ମନେ ପଡ଼ୁନି, ବହୁତ ଦିନର କଥା।
ବହୁତ ଦିନର କଥା।
ହଁ, ବର୍ତ୍ତମାନ ଆପଣଙ୍କୁ ବୟସ କେତେ ହେଲାଣି?
ବୟସ 80।
80।
80।
ଝିଅମାନେ ସବୁ ବାହାର
ହଁ, ଝିଅ ବାହାରେ ହେଇଛି। ଗୋଟେ ଝିଅ ଏଇଠି ଭଲ ପାଇକି ବାହା ହେଇଛି ମୋ ବଡ଼ ସେପଟ। ଆଉ ଗୋଟେ ଝିଅ ଦେଇଛି, ଦିଲ୍ଲୀରେ ଅଛି ସେ। ଏଇ ଆପଣଙ୍କ ଶ୍ୟାମସୁନ୍ଦରପୁର ଖୁଣ୍ଟାରେ ଦେଇଛି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଝିଅ ଏଇ ଦାଣ୍ଡକାଳୀ ଭଗତପୁର ପାଖରେ। ଏମିତି ଦେଇଛି। ଆଉ ଗୋଟେ ଝିଅ ଆଡ଼ିଆରେ ଦେଇଛି।
ଚାରି ଝିଅ।
ଚାରି ଝିଅ।
ସେଠୁ ପୁଅ?
ଆଉ ପୁଅ ତ ଏଇ ଗୋଟିଏ ଆଉ।
ହଁ, ପୁଅ ଏବେ କୋଉଠି?
ପୁଅ ତାର ଶ୍ୱଶୁର ଘର ସେ ଯାଇକି ବାହାରେ ରହୁଛି।
ତା ପରିବାର ନେଇକି ସେ ସିଆଡ଼େ ଅଛନ୍ତି,
ହଁ, ସେ ପଇସା ଦଉନି ମୋଟେ।
ପଇସା ମୋଟେ ଦଉନାହାନ୍ତି?
ନା, ପଇସା ଦଉନି। ଆଉ କହିବ ହଁ ପଇସା ପଠେଇଦେବି, ଆଉ ଦବନି, ଦେଖା ଫୋନ୍ କରିବନି, ଫୋନ୍ ଉଠେଇବନି।
ଏଇ ଯୋଉ ଘର ହଉଛି, ଏଇ ଯୋଉ ଘର ଖଣ୍ଡିଆ ହେଇକି ପଡ଼ିଛି, ପୁଅର କିଛି ସାହାଯ୍ୟ ହେଇନି ଏ ଯାଏ?
ନା, କିଛି ସାହାଯ୍ୟ ନାହିଁ, କିଛି ସାହାଯ୍ୟ ନାହିଁ। 40,000 ଟଙ୍କା ମିଳିଥିଲା। ଆଉ ତା ଦେହରୁ ମୁଁ ଆମର ଇନ୍ଦିରା ଆବାସ ମିଳିଥିଲା।
40,000 ଟଙ୍କା କୋଉଠୁ ମିଳିଥିଲା? ଇନ୍ଦିରା ଆବାସ? ଆଚ୍ଛା, ଫାଷ୍ଟ କିସ୍ତିଟା ମିଳିଥିଲା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା 40,000। ତାପରେ ମୁଁ ଗାଈ ଗୋଟେ ବିକ୍ରି କରିକି 40,000, ଆଉ ଇଆଡ଼ୁ ସିଆଡ଼ୁ ଛେଳି ରଖିଥିଲି, ବିକ୍ରି କରିକି 30-35 ହଜାର ଖଣ୍ଡେ ଖର୍ଚ୍ଚ କରିକି ଏତିକି ହେଇଛି। ଆଉ ଖଣ୍ଡିଆ ହେଇକି ରହିଛି, ଆଉ ପଇସା ହେଇପାରୁନି, କରିପାରୁନି। ଆଉ ତେଣୁ କିଛି ପଇସା ସଂଗ୍ରହ କଲେ ନହେଲେ ଆଉ ଜମି ବି ମୋର ନାହିଁ। ଏଇ ଏତିକି କଳା ମୋର ବୋଲି ଏତିକି।
ଏତିକି।
ଏଇ ଗୁଣ୍ଠେ କେତେ ମାଇ ଗୁଣ୍ଠେ 2 ବୁସା ନା ଗୁଣ୍ଠେ 2 ବିଶ୍ୱ ଏଇ ଜାଗା ଆଉ କଳିଆ ଖଣ୍ଡିକ ଜମି ମୋର 5 ଗୁଣ୍ଠ।
ଆଚ୍ଛା ଆଚ୍ଛା ଯାହା ଏଇ କଳା ଖଣ୍ଡିକ।
ସେ 5 ଗୁଣ୍ଠାକୁ 2 ଗୁଣ୍ଠ ଖଣ୍ଡେ ବିକ୍ରି କରିକି ଏ ଘର କରିବି, ନହେଲେ ଆଉ ଉପାୟ ନାହିଁ।
ଆଚ୍ଛା, ଆପଣ ଏଇ ଯୋଉ ଚାଷ ଜମି ତ କିଛି ନାହିଁ?
ନା, ଚାଷ ଜମି
ରୋଜଗାର କହିଲେ ଆପଣଙ୍କର ସେମିତି କିଛି ନାହିଁ?
କିଛି ନାହିଁ।
ବର୍ତ୍ତମାନ ଏଇ ସଂକୀର୍ତ୍ତନ କରିକି ଯାହା।
ସଂକୀର୍ତ୍ତନ କେଇଠି 100, କେଇଠି 200, ଆଉ ଏଇ ହଁ।
ବହୁତ ଦୁଃଖରେ ଅଛନ୍ତି। ଭତ୍ତା ପାଉଛନ୍ତି?
ଭତ୍ତା 2000 ପାଉଛି।
ଏଇ ଯୋଉ ହଁ, କଳାକାର ପେନସନଟା ପାଉଛନ୍ତି।
କଳାକାର ପେନସନ୍।
ଯୋଉ କେନ୍ଦ୍ରୀୟ ଭତ୍ତା ପାଇନାହାନ୍ତି ଏଯାଏ?
ନା। ପାଇନାହିଁ। ମୁଁ ପକେଇଛି, ଗତ ବର୍ଷ ପକେଇଛି, ଏ ବର୍ଷ ଫେର ପକେଇବି କହୁଛନ୍ତି। ଆଉ ମୁଁ ଆଣିକି ଫର୍ମ ଫିଲ୍ଅପ୍ କରିକି ପକେଇବି ଏବେ ଆଉ।
ଆଉ କିଛି ସହାୟତା ମିଳୁନି?
ନା।
କଣ୍ଟ୍ରୋଲ ଚାଉଳ ଫାଉଳ?
ହଁ, କଣ୍ଟ୍ରୋଲ ଚାଉଳ ମିଳୁଛି।
ଚାଉଳ ମିଳୁଛି।
5 କିଲୋ ଲେଖା ଆମ 2 ଜଣଙ୍କୁ।
ଆଜି ଆପଣଙ୍କର ହାତ ଗୋଡ଼ ଚାଲିଛି, ଗୋଡ଼ ତ ସେମିତି ଚାଲୁନି, ଅଳ୍ପ ଅଳ୍ପ ଚାଲୁଛି, ହାତ ଚାଲିଛି। ଆଉ ଆଜି ଆପଣ ଚଳି ଯାଉଛନ୍ତି, କାଲି ଯେତେବେଳେ ଗୋଡ଼ ହାତ ରହିଯିବ କ'ଣ କରିବେ?
ପୁଅ ପୁତୁରା ଯାହା କରିବେ ଆଉ।
ପୁଅ କରିବେ ନା ପୁତୁରା କରିବେ?
ପୁଅ କରିବନି।
ସେଇ ତ କଥା, ପୁଅ ତ ବର୍ତ୍ତମାନ ଆପଣ ଭଲ ଅଛନ୍ତି, ପୁଅ ଚାହୁଁନି।
ପୁତୁରା ମାନେ ଟିକେ
ଆପଣ ପଡ଼ିଗଲେ ବୋହୂ ଯେ ସେବା କରିବ ଆପଣଙ୍କର?
ନା, ସେ ସବୁ ଆଶା ନାହିଁ।
ଆପଣ ଆଶା ରଖିଛନ୍ତି କି?
ନା, ସେ ଆଶା ରଖିନି। କାହିଁକି ପୁଅଟା ତ ଆସୁନି, ସେ ମଣିଷ ହଉନି। ଯେତେ ଗାଁ ବାଲା ବୁଝେଇ ବୁଝେଇ ମୁଁ
ନା, ମଣିଷ ହଉନି କେମିତି? ସିଏ ତାର ପୁଣି ବାହାରେ ରହିକି ତା ପରିବାର ଚଳଉଛି ନା ଆଉ।
ତା ପରିବାର ଚଳଉଛି, କିନ୍ତୁ ଆମକୁ ଚାହୁଁନି। ଏଇ ପୁତୁରା ମାନେ ପାଖରେ ଅଛନ୍ତି, ସେଇମାନେ ଆମର ପଡ଼ିଗଲା ପରେ ଯାହା ଦାନା ପାଣି ଦେବେ ଦେବେ, ନ ଦେବେ ନାହିଁ, ପଡ଼ିକି ମରିବୁ। ଏଇ ଅବସ୍ଥା ଆମର।
ହେଲେ କଳାକାର ଯେତେବେଳେ କଳା ସଂସ୍ଥାରେ ଥାଆନ୍ତି, ବହୁତ ଖୁସିରେ ଆନନ୍ଦରେ ଥାଆନ୍ତି। ସେତେବେଳର ଖୁସି, ଆଜିର ଦୁଃଖ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି? କେମିତି ଆପଣ ମନେ ପଡ଼ୁଥିବ?
ବହୁତ ସ୍ୱପ୍ନ, ରାତିର ବହୁତ ଯାତ୍ରା ସ୍ୱପ୍ନ ଦେଖୁଛି। ଆଉ ଦିନେ ଦିନେ ରାତିର କାନ୍ଦି କାନ୍ଦିକି ଶୋଇଯାଏ। ଆଉ ଆପଣଙ୍କର ଉତ୍ତର ବାଲେଶ୍ୱରର ରୁଣାକର ବୋଲି ଜଣେ ସୁନ୍ଦର ଆର୍ଟିଷ୍ଟ, ମଦନ ବାବୁ ବୋଲି ଜଣେ ଭଲ ଆର୍ଟିଷ୍ଟ।
ମଦନ ମହାପାତ୍ର।
ହଁ, ମଦନ ମହାପାତ୍ର, ସେ ମୋ ସାଥିରେ ଥିଲେ ପଣ୍ଡା ମାଷ୍ଟରଙ୍କ ପାଖରେ କିଛି ଦିନ। ଆଉ ମୁଁ ଯାଇଥିଲି ଏବେ, ଆଉ ହେମନ୍ତ ବୋଲି ଜଣେ ଆର୍ଟିଷ୍ଟ, ସେ ମ୍ୟୁଜିକ୍ ମାଷ୍ଟର ଜଣେ। ସେ ଦେଖା ହେଲେ, ଦେଖା ହେଇକି ବହୁତ କଥା ପଚାରିଲେ। ଆଉ ମୁଁ କହିଲି ଏମିତି ଅବସ୍ଥାର, ଆଉ ସିଏ ବି ମୋ ପାଇଁ ବହୁତ ଦୁଃଖ କଲେ। ଆଉ ଆସିଲା ବେଳେ 500 ଟଙ୍କା ଦେଲେ, କହିଲେ ଝିଅ ଖର୍ଚ୍ଚ କରିବେ। ଏମିତି ଯାତ୍ରା ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ଯିଏ ଦେଖା ହେଉଛି ପଇସା ଦେଉଛନ୍ତି, କିଏ 500, 1000 ଏମିତି ଦେଉଛନ୍ତି, ଚାଲିଛି।
ଆପଣଙ୍କ ଦୁଃଖ କଥା ଶୁଣିବା ଦୁଃଖ ଲାଗିଲା। ଯାତ୍ରା ନୁହଁ, କଳାକାର ଜଣେ କଳା ସଂସ୍ଥାରେ ଥିଲାବେଳେ ଭାରି ଖୁସିରେ ଥାଏ। କେତେବେଳେ ସମ୍ରାଟ କରୁଥାଏ, କେତେ ସାମ୍ରାଜ୍ଞୀ କରୁଥାଏ, କେତେବେଳେ ମନ୍ତ୍ରୀ କରୁଥାଏ, କେତେବେଳେ କେଉଁ ଚରିତ୍ରରେ ଥାଏ, ଭାରି ଆନନ୍ଦରେ ଥାଏ। କିନ୍ତୁ ପରିଣତ ବୟସରେ ଏଇ ଯେଉଁ ଦୁଃଖ ଭାରି କଷ୍ଟଦାୟକ। ଏ ଦୁଃଖ ବୁଝିବାକୁ କେହି ନା ଦର୍ଶକ ଅଛନ୍ତି ନା ପରିବାର ଅଛନ୍ତି। ଏଇ ଦୁଃଖ।
ଦୁଃଖ ନଦୀର ତୀରର ମୁଁ ବଡ଼ ଭାଉଜଟା କରେ। ବହୁତ ଜାଗାରେ ମୁଁ ପୁରସ୍କାର ପାଇଛି। ଆଉ ଡାକୁ ଗୋବର ସିଂ ସୋଲେଟା ଟ୍ରାନ୍ସଲେସନ୍ ହେଇଛି। ପଣ୍ଡା ମାଷ୍ଟର ତାକୁ କରିଥିଲେ ଡାକୁ ଗୋବର ସିଂ। ମୁଁ ସେଥିର ମୋର ସେ ଠାକୁର ସିଂର ବୋହୂଟା କରିବା କଥା। କିନ୍ତୁ ଆମର ଯିଏ ହିରୋଇନ୍ ହୁଏ, ସେ କହିଲା ମୁଁ ସେଇ ରୋଲଟା କରିବି, ଯଦି ନ କରିବି ମୁଁ ରହିବିନି, ପଳେଇଯିବି ପାଟିରେ। ମାଷ୍ଟର ମୋତେ କହିଲେ, ହରି ତୁ ଗୋଟେ କାମ କର, ସେଇ ବୁଢ଼ୀ ରୋଲଟା କର। ଆଉ ମୁଁ ସେ ବୁଢ଼ୀ ରୋଲ୍ କନି, ମୋର ଗୋଟେ ତା ପ୍ରତି ରାଗ ରହିଲା।
ଯେ ମୋ ହିରୋଇନଟା
ମୁଁ ତାକୁ ଏମିତି ଟାଇପ୍ରେ ପକେଇଲି, ହିରୋ ହିରୋଇନ୍ ଆମର ସେ ଆମର ହେମା ମାଳିନୀ କରେ।
ହଁ ହଁ ହେମା।
ଆଉ ସେ ହିରୋ ହିରୋଇନ୍ ଆମର ଇଏ ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର।
ଆଉ କିଛି ତା ନାଁ?
ସଞ୍ଜୀବ କପୁର ନା କ'ଣ?
ନା, ଆମର ସେ ଠାକୁର ସିଂ ହୁଏ, ନାଁଟା ଖିଆଲ ପଡ଼ୁନି। ଯାହା ହଉ, ସେମାନେ ଯୋଉଠି ସେ ନାଟକ କଲିକତା ଫାଷ୍ଟ ଆମର ଷ୍ଟାର୍ଟିଂ ଉଦ୍ଘାଟନ ହେଲା ସିଦ୍ଧେଶ୍ୱର ଠାକୁର ମଠର, ସେଇଠି ନଟ କମ୍ପାନୀ ବୋଲି ଯୋଉ
ନଟ କମ୍ପାନୀ କଲିକତା ଯାତ୍ରା।
ସେ ମୋତେ ସେଇ ବୁଢ଼ୀ ରୋଲର ଫାଷ୍ଟ ସିନ୍ର 50 ଟଙ୍କା ପୁରସ୍କାର ସେତେବେଳେ ଯୁଗରେ ଦେଇଥିଲା। ମୁଁ ଆଜି 30-40 ବର୍ଷ କଥା କହୁଛି।
ହଁ ହଁ ହଁ
ଆଉ ତେଣୁ ମୁଁ ତାକୁ ଗୋଟେ ଏମିତି ଟାଇପ୍ରେ ପକେଇନି, ସେ ବୁଢ଼ୀ ରୋଲଟା ମୁଁ କରୁଥିଲି ହେମନ୍ତୀର, ହେମା ମାଳିନୀର ମାଉସୀ। ଆଉ ହିରୋ ହିରୋଇନ୍ ପଛରେ ପାଇବେ ପଇସା, ମୋର ସେ ଗୋଟେ ଦୁଇଟା ସିନ୍ କରିମି, କିନ୍ତୁ ମୋର ଲାଷ୍ଟ ପର୍ଯ୍ୟନ୍ତ ପୁରସ୍କାର ଚାଲିଥିଲା। ତାକୁ ଏମିତି କ୍ୟାରେକ୍ଟର କରୁଥିଲି।
କରୁଥିଲେ।
ମାନେ ଆମର ଦେଇଥିଲେ, ତା ନାଁଟା ହେଉଛି, ନାଁଟା ବି ମୋର ଖିଆଲ ପଡ଼ୁନି, ହଠାତ୍ ଖିଆଲ ପଡ଼ୁନି।
ତଥାପି କେତେ କ'ଣ ନାଟକରେ ଅଭିନୟ କରିଛନ୍ତି ଏଇ ଯାତ୍ରା ଜଗତ ଗହଣ ଭିତରେ?
ଆମ ଗାଁ ପାଖରୁ ସବୁ ପ୍ରାୟ 70-80 ଖଣ୍ଡ ନାଟକ।
70-80 ଖଣ୍ଡ ନାଟକ।
ବେହେରା ମାଷ୍ଟର ନାଟକ ଝରା ଫୁଲ, ଆଉ ଲୀଳା କରୁଥିଲି ସେଥିରେ ଝରା ଫୁଲରେ। ବେଶ ନଈ କୂଳେ ଚାହିଁଥିବି ତୁମ ପଥ, ଲୋହସା ଖୋସାରେ ଖୁସି ଝରା ମାଳତୀ, ସେଜ ସଜାଇବି ସଖା।
ଇଏ ନାଟକ ଗୀତ ଜରା ଫୁଲର।
ବହୁତ ଦିନିକା ନାଟକ ଗୀତ।
ଆଉ କିଛି ଗୀତ ମନେ ନାହିଁ ଆପଣ?
ହଁ, ମନେ ଅଛି।
ଆଉ ଟିକେ ଗାଉନାହାନ୍ତି କ'ଣ ଗୀତ?
ବେହେରା ମାଷ୍ଟରଙ୍କ ଭଜନ ଗୋଟେ ଗାଉଛି। ଏଇଟା ଧରିକି ଗାଇଥିଲି।
ହଁ, ଆପଣ ଗାଆନ୍ତୁ, ସେଇଠି ଗାଆନ୍ତୁ, ସବୁ ଠିକ୍।
ଦୀନ ବନ୍ଧୁ ଥାଉଁ ଥାଉଁ ବନ୍ଧୁ ଖୋଜୁ କାହିଁକି, ନିରୋଧ ମନ ପବନ ଭବ ରୋଗ ପାଇଁ। ଦୀନ ବନ୍ଧୁ ଥାଉଁ ଥାଉଁ ବନ୍ଧୁ ଖୋଜୁ କାହିଁକି, ନିରୋଧ ମନ ପବନ ଭବ ରୋଗ ପାଇଁ। ମୂଢ଼ତା ବରଜି ମନ ନୀତି କର ଦରଶନ, ମୂଢ଼ତା ବରଜି ମନ ନୀତି କର ଦରଶନ, କାଳ ଘଉଡ଼ି ବୁଡ଼ାକି ଜଗତର ସାଇକି, ନିରୋଧ ମନ ପବନ ଭବ ରୋଗ ପାଇଁ। ଦୀନ ବନ୍ଧୁ ଥାଉଁ ଥାଉଁ ବନ୍ଧୁ ଖୋଜୁ କାହିଁକି, ନିରୋଧ ମନ ପବନ ଭବ ରୋଗ ପାଇଁ। ପରର ଯଶ ଶବଦ ଅବନା ଗାୟତ୍ରୀ ପଦ, ପରର ଯଶ ଶବଦ ଅବନା ଗାୟତ୍ରୀ ପଦ, ସେ ମନ ସୁମନ ତେଜ ସେ ଚରଣ ଚାହିଁକି, ନିରୋଧ ମନ ପବନ ଭବ ରୋଗ ପାଇଁ। ପ୍ରତ୍ୟାହାର ପ୍ରାଣାୟମ ଆସନ ଧାରଣ ଧାମ, ଅଶ୍ରୁଆ ସୂଚନା ଯାଉ ହରିନାମ ଗାଇକି, ନିରୋଧ ମନ ପବନ ଭବ ରୋଗ ପାଇଁ। ଦୀନ ବନ୍ଧୁ ଥାଉଁ ଥାଉଁ ବନ୍ଧୁ ଖୋଜୁ କାହିଁକି, ନିରୋଧ ମନ ପବନ ଭବ ରୋଗ ପାଇଁ, ଭବ ରୋଗ ପାଇଁ।
ଏ କୃଷ୍ଣ ବେହେରାଙ୍କର ଗୋଟେ ଭଜନ ଥିଲା। ଆଚ୍ଛା, ପଣ୍ଡା ସାରଙ୍କ ଭଜନ କି ପଣ୍ଡା ସାରଙ୍କ କିଛି ଗୀତ ମନେ ଅଛି?
କଳାକାର ରେ କମଳା କରିଛି ପର, ଭଗାରୀ ହସାରେ ବିତେ ଜୀବନଟା ତୋର, କଳାକାର ରେ। ସ୍ୱପ୍ନ ଦେଖୁଥା ମନ ଭୁଲା ସପନରେ, ମନ ଭୁଲା ସପନ, କଳା କାଳି ବଳି ଦେଲା, ହେଲୁ ତୁ କାହାର, ହେଲୁ ତୁ କାହାର, କଳାକାର ରେ, କମଳା କରିଛି ପର, ଅଗାରି ହସାରେ ବିତେ ଜୀବନଟା ତୋର, କଳାକାର ରେ। ମନେ ହେଉ ଦିନ ରାତି, ମଣି ବିକା ବଣି କରେ, ମଣି ବିକା ବଣି କରେ, ରାସ୍ତା କଡ଼େ ମରିବାକୁ, ରାସ୍ତା କଡ଼େ ମରିବାକୁ ଜନମ ଜାତର, ଜନମ ଜାତର, କଳାକାର ରେ, କମଳା କରିଛି ପର, ଅଗାରି ହସାରେ ବିତେ ଜୀବନଟା ତୋର, କଳାକାର ରେ। ଘରଣୀ ତୋହିନୀ ମାନି ପିନ୍ଧେ ଛିଡ଼ା ଦରଭାରେ, ପିନ୍ଧେ ଛିଡ଼ା ଦରଭା, ପେଟରେ ଜଳେ ହୁତାସ, ପେଟରେ ଜଳେ ହୁତାସ, ଭାଙ୍ଗିଗଲା କୁଟୀର, ଭାଙ୍ଗିଗଲା କୁଟୀର, କଳାକାର ରେ, କମଳା କରିଛି ପର, ଅଗାରି ହସାରେ ବିତେ ଜୀବନଟା ତୋର। ମୂଲ ନାହିଁ ତୋ କଳାର, ହାତ ପାତି ମାଗିଯାରେ, ଥାଳ ପାତି ମାଗିଯା, ଘରେ ପୁଣି ସେଜ ଛୁଆ, ଘରେ ପୁଣି ସେଜ ଛୁଆ, କ୍ଷୀର ଲାଗି ବିକଳ, କ୍ଷୀର ଲାଗି ବିକଳ, କଳାକାର ରେ, କମଳା କରିଛି ପର, ଅଗାରି ହସାରେ ବିତେ ଜୀବନଟା ତୋର, ବିତେ ଜୀବନଟା ତୋର, କଳାକାର ରେ। ଭଏସ ଟିକେ ଖରାପ ହେଇଗଲା।
ଆଚ୍ଛା। ହଁ, ବୟସ ହେଲାଣି। ଇଏ ଜଣେ କଳାକାର ହୃଦୟ କଥା।
ଆଜ୍ଞା।
ଏ ଗୀତ ନୁହଁ ତ, ଇଏ କଳାକାରର ଗୋଟେ ଆତ୍ମକାହାଣୀ।
ଆଉ ଗୋଟେ ବେହେରା ମାଷ୍ଟର ମୋତେ ଗାଇବି।
ଆଉ ଗାଉନ୍ତୁ।
ଦେଶାତ୍ମକ। ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ। ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ। ଝରଣା ନଦୀ ପାହାଡ଼ ବନ, ସବୁଜ କ୍ଷେତ ସୁନାର ଧାନ। ଝରଣା ନଦୀ ପାହାଡ଼ ବନ, ସବୁଜ ଶସ୍ୟ ସୁନାର ଧାନ। କମ କମଳ ଦେବ ମନ୍ଦିର, ସୁନ୍ଦର ମୋର ଗାଁ। ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ। ପଳାସ ବନେ ମଶାଲ ଧରି ଆସେ ବସନ୍ତ କାଳ, ଅତର ବୋଳା ପବନ ବହେ, ଫୁଟେ ହରେକ ଫୁଲ। ବୈଶାଖର ଖରାର ତାତି ଭାରି ଗରମ ତରାର ରାତି, ବୈଶାଖର ଖରାର ତାତି ଭାରି ଗରମ ତରାର ରାତି। ପୁନେଇ ଦିନେ ମୋ ଜହ୍ନ ମାମୁଁ ସରଗୁ ଡାକେ ଆ, ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ। ପଳାସ ସୈନ ପରି କାଳିଆ ମେଘ ଆକାଶେ ହୁଏ ମେଳି, ବେଙ୍ଗୁଲି ନାନୀ କୁହାଣି ଧରି ଦିଅଇ ହୁଳ ହୁଳି। ଶରତ ସେ ବରଷା ପରେ କାଶତଣ୍ଡିର ଚଅଁର ଝୁଲେ, ଶରତ ସେ ବରଷା ପରେ କାଶତଣ୍ଡିର ଚଅଁର ଝୁଲେ। କାକର କାଚ ସରଗୁ ଝରେ, ସୁତୁରା ଦିଶେ ମୋ ଗାଁ। ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ। ମରିବି ଏହି ଦେଶର ଲାଗି, ମୁଁ କରିବି ତାର ପୂଜା। ଟେକ ରଖିବି ମୋ ଜାତିର ଟେକ ଗୌରବର ଧ୍ୱଜା। ଏହି ଦେଶର ଯେତେ ମଣିଷ ଗୋଟିଏ ଜାତି ଏକାର କତ, କରମ କରି ଇତିହାସରେ ରଖିବି ମୋର ନାଁ। କରମ କରି ଇତିହାସରେ ରଖିବି ମୋର ନାଁ। ଏହି ଦେଶ ମୋ ମାରେ, ଏହି ମାଟି ମୋ ମା, ତାହାରି ଶାନ୍ତ ସବୁଜ ଶିରୀ କୋଳକୁ ଡାକେ ଆ, କୋଳକୁ ଡାକେ ଆ, କୋଳକୁ ଡାକେ ଆ।
ଆଚ୍ଛା, ଗୋଟିଏ କଥା ମୁଁ ଆପଣଙ୍କଠୁ ବୁଝିବାକୁ ଚାହେଁ। ଯେଉଁ ବେହେରା ସାର୍, କୃଷ୍ଣ ପ୍ରସାଦ ବେହେରା, ତାଙ୍କୁ ପଲ୍ଲୀ କବି କାହିଁକି କୁହାଯାଏ?
ପଲ୍ଲୀ ଗୀତ ସେ ଏଇଠି ବସିଥିବେ, ସାଙ୍ଗେ ସାଙ୍ଗେ ଏଇ ଗାଁକୁ ଅନୁକରଣ କରିକି ସାଙ୍ଗେ ସାଙ୍ଗେ ଲେଖିଦେବେ ଗୀତ।
ପଲ୍ଲୀ ଅର୍ଥ ଗାଁ, ଗାଁକୁ ଅନୁକରଣ କରିକି ଲେଖୁଥିବା ଗୀତ, କବିତା ସବୁ ଲେଖୁଥିଲେ। ସେଥିପାଇଁ ରଚନା କରୁଥିଲେ, ସେଥିପାଇଁ।
ଗୀତ, କବିତା। ସେ ବର୍ତ୍ତମାନ ତ ତାଙ୍କର ଭୁବନେଶ୍ୱର ଆମ ରବୀନ୍ଦ୍ର ମଣ୍ଡପରେ ବି ତାଙ୍କ ଗୀତ ସବୁ ଆଲୋଚନା ସମାଲୋଚନା ହେଉଛି। କହିଲେ ବୁଦ୍ଧ ଯୀଶୁ ଶଙ୍କର କନଫୁସିୟସ କହେ କବୀର ଗୁରୁ ରାୟ ଲୋକ ରାୟ ନନ୍ଦ ତୁକାରାମ ବିଶ୍ୱବାସୀ ହିଂସା ଦ୍ୱେଷ ହତ୍ୟା କର ବନ୍ଦ, ଏଇ ଗୋଟେ ଗୀତ। ବହୁତ ଦାମୀ ଦାମୀ ଗୀତ ତାଙ୍କର ଅଛି, ଯାହାକି ମୋର ସବୁ
ଯୋଉ ପରିବେଶରେ ବସିଥିଲେ ସେଇ ପରିବେଶକୁ ଅନୁକରଣ କରି ଗୀତ ଲେଖନ୍ତି।
ଗୀତ ଲେଖନ୍ତି।
ଆଉ ବିଶେଷ କରି ପଲ୍ଲୀ ଅଞ୍ଚଳ ଗୀତ ବେଶୀ ଲେଖନ୍ତି।
ବେଶୀ ଲେଖନ୍ତି।
ସେଥିପାଇଁ ତାଙ୍କୁ ପଲ୍ଲୀ କବି କୁହାଯାଏ।
ପଲ୍ଲୀ କବି। ତାଙ୍କୁ ଏଇକ୍ଷଣି ପଦ୍ମଶ୍ରୀ ପଲ୍ଲୀ କବି କୃଷ୍ଣ ପ୍ରସାଦ ଉପାଧି ଦିଆହେଇଛି।
ଆଚ୍ଛା ଆଚ୍ଛା।
ଆଉ
ସେ କ'ଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି?
ହଁ। ଇଏ ରବୀନ୍ଦ୍ର ମଣ୍ଡପର ତାଙ୍କର ଗୀତ ସବୁ ଆଲୋଚନା ସବୁ।
ଆଲୋଚନା।
ତାଙ୍କୁ ସେତେବେଳେ କହିଲେ ନାଟକ ସବୁ, ତାଙ୍କର ଯେଉଁ ନାଟକ ସବୁ ଅଛି ଲେଖିବା ପାଇଁ, ଆଉ ସେ କହିଲେ ମୁଁ କାହିଁକି ବାମନ ହେଇକି ଚାନ୍ଦୁକ ଧରିବା ପାଇଁ ପ୍ରୟାସ କରିବି? ସେଥିପାଇଁ ସେ ତାକୁ ଲେଖିଲେନି। ପଣ୍ଡା ମାଷ୍ଟର କିନ୍ତୁ ସବୁ ତାଙ୍କର ପାଣ୍ଡୁଲିପି ଅଛି।
ଯାହା ହଉ, ଆପଣଙ୍କ ସହିତ ବହୁତ କଥା ଜାଣିବାକୁ ମିଳିଲା ଆପଣଙ୍କ ପାଖରୁ। ଆପଣଙ୍କ ସହିତ ଆଲୋଚନା କରି ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଦର୍ଶକ ବନ୍ଧୁ ହୁଅନ୍ତୁ କି କଳାକାର ହୁଅନ୍ତୁ କି ଆପଣଙ୍କର ହିତାକାଂକ୍ଷୀ ବନ୍ଧୁ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଘର ଖଣ୍ଡ କରିକି ରୁହନ୍ତୁ ଭଲରେ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ କଳାକାର।